ରବିଟକିଜ ପୂଜା କମିଟିର ସେକ୍ରେଟାରୀ। ଆଜି ଆମର ମୃଣ୍ମୟୀ ମୂର୍ତ୍ତିଙ୍କର ମହାଷ୍ଟମୀ, ତେଣୁ ସକାଳୁ ସୂର୍ଯ୍ୟ ପୂଜା, ବିଭିନ୍ନ ପ୍ରକାର ଯାହା ମାଆର ଉପଚାର ଅଛି ସବୁ ସରି ବର୍ତ୍ତମାନ ସନ୍ଧି ପୂଜା ସରିଲା। ବର୍ତ୍ତମାନ ମା ସ୍ନାନ ହେବେ, ମା ସ୍ନାନ ପରେ ବଡ଼ ସିଙ୍ଗାର ହେବ, ସବୁ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଆମର ଯେମିତି ପ୍ରତିବର୍ଷ ଭଳି ଆମେ ତ କୌଣସି ନାଚ ଗୀତ ମେଲୋଡ଼ି ଏସବୁ ଜିନିଷରେ ସଂଶ୍ଳିଷ୍ଟ ନାହୁଁ। ଆମର ପ୍ରତିବର୍ଷ ସବୁଦିନ 2500 3000 ଲୋକ ଖାଆନ୍ତି। ସେଥିପାଇଁ ଆମର ଅନ୍ନ, ଡାଲମା, ଖଟା, କ୍ଷୀରିର ବ୍ୟବସ୍ଥା ହେଇଛି। ଲୋକ ବି ମାଆଙ୍କ ଆଗରେ ସବୁ ଖାଉଛନ୍ତି। ସବୁ ଡିସିପ୍ଲିନ୍ ଚାଲିଛି, ଆଇନ ଶୃଙ୍ଖଳା ବି ତା ବାଟରେ ଠିକ୍ ଚାଲିଛି, ସବୁ ଠିକ୍ ଚାଲିଛି। ଆମେ ଏଇଟା ଆଜି ଲେଖିନୁ, ପ୍ରାୟ ଗଭର୍ଣ୍ଣମେଣ୍ଟ ଯେଉଁନଠୁ ନିୟମ କଲା, ବ୍ୟାନ୍ କଲା ଯେ ପଲିଥିନ୍ ହେବନି, ସେଇ ନୋଟୁ ଆମେ ପଲିଥିନ୍ ମୁକ୍ତ କରିଦେଇଛୁ। ପଲିଥିନ୍ କେବେ ସମସ୍ତେ ଡାଲାରେ ଆଣୁଛନ୍ତି, ଭୋଗ କରୁଛନ୍ତି, ନେଉଛନ୍ତି।
ଆଉ ଗୋଟେ କଥା,
ମଦର କୋଶ୍ଚିନ୍ ନାହିଁ ଏଠି। ଡିଜେ ତ ଆମେ ନେଉନୁ। ସେଥିପାଇଁ ଆର ବର୍ଷ ଆମକୁ ପୋଲିସ ଆଗ ଲାଇନ୍ ଦେଲା ଯେ ଯେହେତୁ ଆପଣଙ୍କର ଡିଜେ ନାହିଁ ବୋଲି, ତେଣୁକରି ଆପଣ ଆଗରେ ଯାଆନ୍ତୁ। ଆମେ ଆଗରେ ଗଲୁ, ସବୁ ଡିଜେ ବାଲା ପଛରେ ରହିଲେ। ଆମେ ପୋଲିସ ଓବେ ଦ ପୋଲିସ ଲୋଡ଼ ବାସ୍।
ଏ କମିଟି
ଇଏ ପୂଜା କମିଟି ଆମର ବୋଧେ 63 ବର୍ଷ ହେଲାଣି ଆମର ଏ ପୂଜା କମିଟି ଚାଲିଛି। ଆମ ବାପା ମା ମାନେ, ବାପା ମାନେ କରି ଆସୁଥିଲେ, ବର୍ତ୍ତମାନ ଆମେ ସେଇଟାକୁ ତାର ସୁଚାରୁ ରୂପେ କରୁଛୁ। ସବୁ ଠିକ୍ ଚାଲିଛି। ଆମର କର୍ମକର୍ତ୍ତା ମାନେ ସବୁ ଠିକ୍ଠାକ୍। ଆମ MLA ବି ଆମକୁ କହିଛନ୍ତି ଯେ ଆମର ତ ଏଇଟା 63 ବର୍ଷ ହେଲାଣି, ତେଣୁ ଆମ ରେକର୍ଡ଼ ଅଛି, ଦେବେ। ଆଉ ଠାକୁରାଣୀଙ୍କ ରୂପା ମକୁଟ, ସବୁ ଠାକୁରାଣୀଙ୍କର ଆମେ ରୂପା ମକୁଟ କରିଦେବୁ, ଆମର ଆଉ କିଛି ନାହିଁ।
ପାଇବେ ଆପଣଙ୍କର ଆଉ କିଛି
ଅଛି, କିନ୍ତୁ ଆମେ ବର୍ତ୍ତମାନ ସେ ଯେଉଁ ଲକ୍ଷ ଟଙ୍କା ମିଳିବ, ଆମେ ଠାକୁରାଣୀଙ୍କର ସବୁ ଠାକୁରାଣୀଙ୍କର ରୂପା ମୁକୁଟ କରିବୁ।
ଆଉ ଗୋଟେ କଥା,
ବାକି ଆମ ଷ୍ଟାଫ୍ ସବୁ ଯିବେ ଠାକୁରାଣୀ ଭସେଇକିରି।
ଆସନ୍ତାକାଲି ନବମୀ ଅଛି, ତା ପରବର୍ତ୍ତୀ ସମୟରେ ଦଶମୀ ଅଛି, କ'ଣ ପୂଜା?
କାଲି ନବମୀ ଅଛି। ନବମୀରେ ସୂର୍ଯ୍ୟ ପୂଜା ତ ଆମର ସବୁଦିନ ହେଉଛି, ସୂର୍ଯ୍ୟ ପୂଜା ହେବ। ଠାକୁରାଣୀଙ୍କର ଯାହା ନୀତି ନିୟମ ଆମେ ଦେଇଛୁ, ରୁଲ୍ ରେଗୁଲେସନ୍ ସେଠି ମାରିଛୁ, ସେଇ ଅନୁସାରେ ଆମର ସବୁ ଠିକ୍ଠାକ୍ ଚାଲିବ। ଦଶମୀ ଦିନ ଦଶହରା, ସନ୍ଧି ଠାକୁରାଣୀଙ୍କର ବିସର୍ଜନ ଅଛି, ସବୁ ହେଇକି ଚାଲିବ।
ଆମର 15 ଜଣ ବଡ଼ି ନେଇ ଆମର ଏଇଟା ଗଠିତ। ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, କୋଷାଧ୍ୟକ୍ଷ, ଆସିଷ୍ଟାଣ୍ଟ ଟ୍ରେଜରର, ଏମିତି 15 ଜଣ ଏକ୍ଜିକ୍ୟୁଟିଭ୍ ନେଇ ଗଠିତ। ତା ସତ୍ତ୍ୱେ ବି ଆମର ଆହୁରି ଏକ୍ସଟ୍ରା 25 ଜଣ ଭଲେଣ୍ଟିୟର ବି ଅଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆମ ମଣ୍ଡପ ଚାଲିଛି। ଏଇଟା ହେଉଛି ଭାଇଚାରାର ମଣ୍ଡପ, କାରଣ ଓଲ୍ଡ ଟାଉନ୍ ଜାଣିଥିବେ, ପୁରୁଣା ଭୁବନେଶ୍ୱର ଦୁର୍ଗା ପୂଜା ଯଦି ଫାଷ୍ଟ ଷ୍ଟାର୍ଟ ହେଇଥାଏ, ଏଇ ପୁରୁଣା ଭୁବନେଶ୍ୱରରୁ ଷ୍ଟାର୍ଟ ହେଇଥାଏ। ଯେହେତୁ 63 ବର୍ଷ କେବଳ ହେଇଛି ଆମର, ଆଉ ଅଲଗା କେଉଁଠି 63 ବର୍ଷ ହେଇନି। କେବଳ ଯେହେତୁ ପୁରୁଣା ଭୁବନେଶ୍ୱର ଏଇଠୁ ଦୁର୍ଗା ପୂଜା ଷ୍ଟାର୍ଟ ହେଇଥିଲା। କମ୍ସେ କମ୍ ବୋଧେ 40-50 ମଣ୍ଡପ ଏଇ ଓଲ୍ଡ ଟାଉନ୍ରେ। ତେଣୁ ଏ ଭାଇଚାରାର ମଣ୍ଡପ, ଶାନ୍ତି ଶୃଙ୍ଖଳା ସହିତ ଆମ ମଣ୍ଡପ ଚାଲିଛି। ଆମର ପ୍ରତିଦିନ ଆମେ ଯାହାକୁ ଡାକୁଛୁ ଗେଷ୍ଟ, ଆମର MLA ବି ଆସିବେ। ଆଉ ଇଏ କେତେ ପୁରୁଣା ଆମର କେତେ ବୁଲି ଗଲେଣି, ଆମର କର୍ପୋରେଟର ସବୁ ଗଲେଣି। ଆଉ କାଲି ପରଦିନ ଭିତରେ ଆଉ ଆମର MLAକୁ ଡାକୁଛୁ, ସେ ଆସିବେ, ଆସିନାହାନ୍ତି ପବ୍ଲିକ। ଆଉ ଶାନ୍ତି ଶୃଙ୍ଖଳା ସହିତ ଆମର ଚାଲିଛି। ଯାହା ଆମର ସେକ୍ରେଟାରୀ କର୍ପୋରେଟର, ଆମର 59 ୱାର୍ଡ଼ସର କର୍ପୋରେଟର ଆମର ଭାଇ ଲିଟୁ ମହାପାତ୍ର, ସେ ଗଲେ।
ମହାସୁଆର।
ଲିଟୁ ମହାସୁଆର। ଆଉ ଏମିତି କାଲି ଆମର ବାବୁଲି ସମର୍ଥା ଏବଂ ଆମର ଗାଲା ପାଇକରାୟ ଏ ଭାଇ ଆସିଥିଲେ। ଏମିତି ସବୁ ଆସୁଛନ୍ତି, ସବୁ କର୍ପୋରେଟର ଆସି ବୁଲି ଗଲେଣି। କେବଳ MLA ଆସିନାହାନ୍ତି, ଆସିବେ କାଲି କି ଦଶହରା ସେ କହିଛନ୍ତି ଆସିବେ ବୋଲି।
ମୋଟାମୋଟି ଭାବରେ ପୂଜା ସୁଚାରୁ ରୂପେ ଚାଲିଛି?
ପୂଜା ମଣ୍ଡପରେ ଆମର ପୂଜା ସୁଚାରୁ ରୂପେ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଉ ଆମର ସରକାରଙ୍କର ଯାହା ନିୟମ ଅଛି ସବୁ ପାଳିକି ଆମେ ପାଳନ କରୁଛୁ। ମଦମୁକ୍ତ, ଆଉ ଆମର ଡିଜେ ବାଜିବନି। ଆମେ ସେଇଥିପାଇଁ ଆମର ଯୋଡ଼େ ଦୁଇ ପଞ୍ଝା ପଞ୍ଜାବୀ ବାଜା ଏବଂ ଇଏ ବାଜା କରିଛୁ, ଯେଉଁଟାକି ପ୍ରସେସନରେ ଆମର ବହୁତ ଶାନ୍ତି ଶୃଙ୍ଖଳା ସହିତ ହେବ। ବହୁତ ବଡ଼ ପାରମ୍ପରିକ ନୀତିର ଯାହା ସେକ୍ରେଟାରୀ ଆମକୁ କହିଲେ, ପାରମ୍ପରିକ ନୀତିରେ ଆମେ ଚଲେଇଛୁ।
ଆମର ଯେଉଁ
ଆମର ସମାଜସେବା, ଆମର ପ୍ରତି ଏ ପୂଜା ସରିଲା ପରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତିବର୍ଷ କରୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର
ଶାନ୍ତି ଫାଉଣ୍ଡେସନ ତରଫରୁ।
ଶାନ୍ତି ଫାଉଣ୍ଡେସନ ହୁଏ।
ଶାନ୍ତି ଫାଉଣ୍ଡେସନ ତରଫରୁ ଆମର ଗୋଟେ ବ୍ଲଡ଼ ସେବା କରାଯାଏ।
ଆଉ ଆପଣଙ୍କର
ଆପଣଙ୍କୁ ସମ୍ମାନିତ କରିବୁ, ସେମାନେ ଆଜି ଆସିଥିଲେ। ଏମିତି ସବୁ ଠିକ୍।
ତାପରେ ଆମର ପୁଣି ଗଜଲକ୍ଷ୍ମୀ ପୂଜାରେ ଆମର ପାଲା ଏଠି 5 ଦିନ କାଳ ପାଦ ପାଲା, ଯେଉଁଟାକି ସବୁ ଲୁଚିଗଲାଣି ସେ ପରମ୍ପରା, ଆମେ ସେଇଟାକୁ ବଜାୟ ରଖୁଛୁ।
ସେ ଗଜଲକ୍ଷ୍ମୀ ପୂଜା ପୂଜାରକୁ ଆସିବ।
ଏଇ ଯେଉଁ ଦେଖୁଛନ୍ତି ଆପଣ ଆପଣଙ୍କ ଆଗରେ, ସେଇଟା ହିଁ ଆମର ସବୁ, ସେଇଟା ହେଲା ସବୁଠୁ ଆଜ୍ଞା ବଡ଼ କାମ। ଅନ୍ନଦାନ ହେଲା ମହାପୁଣ୍ୟ, ତାଠୁ ଆଉ ଦାନ ଆଜ୍ଞା କିଛି ନାହିଁ ଦୁନିଆରେ। ସେତିକି ଆଜ୍ଞା ଆମେ କରୁଛୁ, ଆଉ କିଛି।
ଧନ୍ୟବାଦ।